ଆପଣମାନେ ଲକ୍ଷ୍ୟ କରିଥିବେ, ଆଗରୁ ମାଆମାନେ ଯେଉଁ କୌଣସି କାମ କରିବାକୁ ଯେଉଁ ମିଶନ ଶକ୍ତିର ମାଆମାନେ ଆସୁଥିଲେ, ବ୍ଲକ ହେଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ବ୍ୟାଙ୍କ ହେଉ, ସେମାନେ ଆସିବା ପାଇଁ ବିଭିନ୍ନ ଲୋକଙ୍କ ଉପରେ ଡିପେଣ୍ଡ ହେଇଥାନ୍ତି। କାହାକୁ ମୋଟରସାଇକେଲ ୱେଟ୍ କରିବା ପାଇଁ କହିଥାନ୍ତି, ସେ ନେଇକି ଆସିବ ଯଦି ବସ୍ରେ, ଯେଉଁଟାକି ବେଳେବେଳେ କାମ କରିବା ପାଇଁ ଆସିବା ପାଇଁ ବି ଯେଉଁଟା ସଫଳ ହେଇନଥାଏ। ତ ଏଇସବୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସ୍କୁଟର ଯୋଜନା କରିଛନ୍ତି, ଏହାଦ୍ୱାରା ମାଆମାନେ ନିଜେ ସେ ଗାଡ଼ି ଚଲେଇକି ଆସିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସାରିବେ ଏବଂ ନିଜେ ଯାଇ ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିବେ। ଏବଂ ଏଇ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାଆମାନଙ୍କୁ ଲକ୍ଷ ଟଙ୍କା କରି ଦେଇଛନ୍ତି SHG ମାଆମାନଙ୍କୁ, ଏବଂ ସେମାନେ ବିନା ସୁଧରେ ଏଇ ପଇସା ପାଇପାରିବେ ଏବଂ ଏହାଦ୍ୱାରା ସେମାନେ ଗାଡ଼ି ଗୋଟେ କିଣି ସେମାନେ ତାଙ୍କର କାର୍ଯ୍ୟ ଯାହା ଥିବ ତାହା କରିପାରିବେ। ଏ ଯୋଜନା ନିଶ୍ଚିତ ଗୋଟେ ଫଳପ୍ରଦ ଯୋଜନା।
ସାର୍, ଏଇ ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ ଆଉ ଗୋଟେ ପାଦ ଆଗକୁ ବଢ଼ିଛି କି?
ନିଶ୍ଚିତ ମହିଳା ସଶକ୍ତିକରଣ ଆହୁରି ଗୋଟେ ଆଗକୁ ପାଦକୁ ଯାଇଛି, ଯେଉଁଟା ମିଶନ ଶକ୍ତିର ଗୋଟେ ଗୀତ ଅଛି ଉଡ଼ନ୍ତା ପରି, ତା ଏଇ ମିଶନ ଶକ୍ତି ସ୍କୁଟର ମାଧ୍ୟମରେ ସେ ନିଶ୍ଚିତ ଗୋଟେ ଉଡ଼ନ୍ତା ପରି ଭଳି ସେ ଯାଇ ପରି ଭଳି ଯାଇ ତାଙ୍କ କାମ ସାରି ଫେରିପାରିବେ।
ଆଜି ଆମ ଭଦ୍ରକ ଜିଲ୍ଲାର ଯେଉଁ ମିଶନ ଶକ୍ତିର ସ୍କୁଟର ଯୋଜନାର ଶୁଭାରମ୍ଭ କରାଗଲା, ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ସକାଳେ ଭୁବନେଶ୍ୱରଠାରେ ଆଜି ସକାଳେ 11ଟା ବେଳେ ସେ ଭିସି ମାଧ୍ୟମରେ ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେଣୁ ଆଜି ଆମର ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ଆନନ୍ଦର ଦିନ, ଖୁସିର ଦିନ। ସେମାନଙ୍କର ଯେଉଁ ସମସ୍ୟା ରହିଥିଲା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, କାମ କରିବା ପାଇଁ, ତାହା ଆଜି ଯେ ସେ ସମସ୍ୟା ରହିବ ନାହିଁ। ସେମାନେ ସୁବିଧାରେ ସ୍କୁଟର ମାଧ୍ୟମରେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଇପାରିବେ। ତେଣୁ ଏ ସ୍କୁଟର ମାଧ୍ୟମରେ ଲକ୍ଷେ ଟଙ୍କା ତାଙ୍କୁ ଯେଉଁ ବିନା ସୁଧରେ ସ୍କୁଟି, ଲକ୍ଷେ ଟଙ୍କାର ସ୍କୁଟି ଯୋଗାଇ ଦିଆଯାଇଛି। ତା ମାଧ୍ୟମରେ ଆମର ଯେଉଁମାନେ ଉପକୃତ ହେଲେ, ସେ CRP, MBK ହୁଅନ୍ତୁ ବା ବ୍ୟାଙ୍କ ମିତ୍ର ହୁଅନ୍ତୁ, ଯେ ସମସ୍ତେ ଏ ସ୍କୁଟର ଯୋଜନାର ସୁବିଧା ନେଇପାରିବେ ଏବଂ ବିନା ସୁଧରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇ ସ୍କୁଟର ନେଇପାରିବେ। ଆଜି ସମସ୍ତ ଆମର ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ସ୍କୁଟର ଯୋଜନାଟି ଆରମ୍ଭ କରିଛନ୍ତି। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ ଆଜି ମାଆମାନଙ୍କ ପାଖରେ ଅଛି, ମୁଁ ସବୁ ପ୍ରକାର ସହଯୋଗ କରୁଛି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ମାଆମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଗକୁ ବଢ଼ିବେ, ଗୋଟେ ମା ସଶକ୍ତ ହେଲେ ଆମ ଜିଲ୍ଲା ଆଗେଇବ, ରାଜ୍ୟ ଆଗେଇବ। ତେଣୁ ମାଆମାନଙ୍କର ଆଜି ଯେଉଁ ସୁବିଧା ହେଇଛି ଯେ ସ୍କୁଟର ଯୋଜନାରେ, ସେମାନଙ୍କର ଆଉ ଯିବା ଆସିବାର ସମସ୍ୟା ରହିବ ନାହିଁ।
କୌଶଲ୍ୟା ସ୍ୱାଇଁ, ମୁଁ ହେଉଛି ସାବରଙ୍ଗ ପଞ୍ଚାୟତ ତରଫରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାବରଙ୍ଗ ଶାଖାରେ ବ୍ୟାଙ୍କ ମିତ୍ର ରୂପେ କାର୍ଯ୍ୟ କରିଆସୁଛି। ମୁଁ 2017 ମସିହାରୁ ମିଶନ ଶକ୍ତିରେ କାର୍ଯ୍ୟ କରୁଛି। ଏଇ ଦୀର୍ଘ 7 ବର୍ଷ ଭିତରେ ଆମକୁ ହେଉଛି ଯେଉଁ କାମ ଦିଆଯାଇଛି, ଆମକୁ SHG ମା ଭଉଣୀଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼େ, ସେମାନଙ୍କ କେମିତି ଠିକ୍ଠାକ୍ ପଇସା ଦେଉଛନ୍ତି ନ ଦେଉଛନ୍ତି ତାଙ୍କ ପାଖରେ ଯିବାକୁ ପଡ଼େ, ତାଙ୍କ ମିଟିଂ ଆଟେଣ୍ଡ କରିବାକୁ ପଡ଼େ। ଯାହାଫଳରେ ଗାଡ଼ି ନଥିବାରୁ ଆମକୁ ବହୁତ ଅସୁବିଧା ହେଉଥିଲା, ଚାଲିକି ବି ଯିବାକୁ ପଡ଼ୁଥିଲା। ଏମିତିକି ଦୂରକୁ ଗଲାବେଳକୁ ଆମକୁ ଅନ୍ୟ କାହାକୁ କହିବାକୁ ପଡ଼ୁଥିଲା, ନିର୍ଭର କରୁଥିଲୁ ତାଙ୍କ ଉପରେ ଆମକୁ ନେଇଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ମିଶନ ଶକ୍ତି ସ୍କୁଟି ଯୋଜନାଟି କଲେ, ଯାହାଫଳରେ ଆମକୁ 1 ଲକ୍ଷ ଟଙ୍କାରେ ବିନା ସୁଧରେ ଆମେ ସ୍କୁଟିଟି ନେଇପାରିଛୁ। ଏବଂ ଆମକୁ ସୁବିଧା କ'ଣ ହେଉଛି ନା, ଆମେ ହେଉଛି SHG ମା ଭଉଣୀଙ୍କ ସାଙ୍ଗରେ ସହଜରେ ଯୋଗାଯୋଗ କରିପାରୁଛୁ, ଆମର ସମୟ ବି ବହୁତ ବଞ୍ଚିଯାଉଛି ଏବଂ ଆମକୁ କାହା ଉପରେ ନିର୍ଭରଶୀଳ ବି ହେବାକୁ ପଡ଼ୁନି। ତେଣୁ ଏଇ ସୁବିଧାଟି ହେଉଛି ଆମ ପାଇଁ। ତେଣୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ତାଙ୍କ ପାଖରେ ଆମେ ବହୁତ କୃତଜ୍ଞ ମଧ୍ୟ।
ମୋ ନାଁ ଶକୁନ୍ତଳା ଜେନା, ମୁଁ ବାଣିତିଆ ଜିପିରୁ ଆସିଅଛି। ଆଉ ମୁଁ ହେଉଛି ବାଣିତିଆ ଜିପିର ଗୋଷ୍ଠୀ ସହାୟିକା ଭାବେ କାମ କରିଅଛି। ଆମର ଯେଉଁ ମିଶନ ଶକ୍ତି ଆମକୁ ଯେଉଁ ସ୍କୁଟି ଯୋଜନାରେ ଆମକୁ ଭାଗିଦାରୀ କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞ ଜଣାଉଛୁ ଏବଂ ଶହ ଶହ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆମ ସ୍କୁଟି ଯୋଜନା ତରଫରୁ ଆମକୁ ଯେଉଁ ସାହାଯ୍ୟ ମିଳିଛି, ଆମେ SHG ମାନଙ୍କ ମାଆମାନଙ୍କ ପାଖରେ ଯାଇକି ସହଜରେ ପହଞ୍ଚି ପାରୁଛୁ ଓ କାମ କରିବା ପାଇଁ ଆମକୁ ସବୁ ସୁବିଧା ହେଲା। ଆମେ ଆଉ କାହା ଉପରେ ନିର୍ଭର କରୁନୁ ଆମକୁ ଟିକେ ନେଇଯିବା ପାଇଁ, ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ କୃତଜ୍ଞ।
ତ କ'ଣ ସୁବିଧା ସବୁ ପାଇଲେ, ଯେଉଁ ସ୍କୁଟି ପାଇବେ, କ'ଣ ସୁବିଧା ମିଳିବ?
1 ଲକ୍ଷ ଟଙ୍କାର ଋଣ, 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଆମେ ସାହାଯ୍ୟରେ ଆମେ ସ୍କୁଟିଟେ କରିପାରିଛୁ। ଆଉ ହେଉଛି ଏଇ ହେଉଛି ଆମ ପାଇଁ ସୁବିଧା।
କ'ଣ ଅସୁବିଧା ହେଉଥିଲା ଆଗକୁ, ଏବେ?
ଅସୁବିଧା ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, SHG ମାଆମାନଙ୍କ ପାଖରେ ପହଞ୍ଚିବା ପାଇଁ ଲେଟ୍ ହେଇଯାଉଥିଲା। ଆଉ ସ୍କୁଟି ହେବା ଦ୍ୱାରା ଆମେ ମାନେ ସହଜରେ ଯାଇ ପହଞ୍ଚି ପାରୁଛୁ ଆଉ କାମ କରିବା ପାଇଁ ଆମକୁ ସୁବିଧା ହୋଇପାରୁଛି, ଆଉ କାହା ଉପରେ ନିର୍ଭର କରିବା ପାଇଁ ପଡ଼ୁନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସଂଯୁକ୍ତା ଦାସ, ମୁଁ MBK ଭଦ୍ରକ ଜିଲ୍ଲା ଭଦ୍ରକ ସଦର ବ୍ଲକ ସାହାଡ଼ା ପଞ୍ଚାୟତରେ।
ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କୁଟର ଯୋଜନାରେ ଯେଉଁ ଆପଣମାନଙ୍କୁ ସବୁ ଦିଆହେଇଛି ସ୍କୁଟି, ଏହାଦ୍ୱାରା ଆପଣଙ୍କର କ'ଣ ଲାଭ ହେଲା? ଆପଣ କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ଲାଭ ସୁବିଧା ହେଉଛି?
ଆମେ ଏବେ ଘରକୁ ବାହାରକୁ ଯିବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତାପରେ ଯାଇ ଚାଲି ଚାଲିକି ଯିବା ପାଇଁ ବି ବହୁତ ସମୟ ଲାଗୁଥିଲା। ଏବେ ସ୍କୁଟି ମାଧ୍ୟମରେ ଆମେ ଅଳ୍ପ ସମୟରେ ଯାଇକି ବହୁତ କାର୍ଯ୍ୟ କରିପାରିବୁ। ତାଦ୍ୱାରା ଆମେ ନିଜେ ସ୍ୱାବଲମ୍ବୀ ହେବା ସହ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆମେ ସକ୍ଷମ ହୋଇପାରିବୁ।
ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଆପଣମାନଙ୍କ ପାଇଁ, କ'ଣ କ'ଣ କହିବେ ତାଙ୍କୁ?
ସେଥିପାଇଁ ଆମେ ତାଙ୍କ ନିକଟରେ ବହୁତ କୃତଜ୍ଞ।
ତଥା ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ଅଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ଦୀର୍ଘ ନିରାମୟ ଜୀବନର ଯାତ୍ରାପଥ ସ୍ନିଗ୍ଧ ସୁରଭିରେ ସୁରଭିତ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।